चुरा के गई निंदिया दीवानी जिया ले गए कंवारे कंगना।
ଓହ କି ନାଚ! ବୟସ ଛାଡ଼, ନାଚ ଦେଖ। ଛାତ ଉପରେ ମଉସା ମାଉସୀଙ୍କ ନାଚ ଏବେ ହେବାରେ ଲାଗିଛି ଭାଇରାଲ। ଆଉ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡିଆ ଏକ ଅଜବ ଦୁନିଆ, ଯେଉଁଠାରେ ବହୁ ମଜାଳିଆ ଏବଂ ପ୍ରତିଭାରେ ପରିପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ମିଳେ। କିନ୍ତୁ ସର୍ବୋତ୍ତମ କଥା ହେଉଛି, ସମସ୍ତେ ଏକ ପ୍ଲାଟଫର୍ମ ପାଆନ୍ତି ଯେଉଁଠାରେ ସେମାନେ ନିଜର ଇଚ୍ଛା କୌଶଳକୁ ଖୋଲାଖୋଲି ଭାବରେ ପ୍ରକାଶ କରିପାରିବେ। ବର୍ତ୍ତମାନ ଯେଉଁମାନେ ଏଠାରେ ଛାଇଛନ୍ତି, ସେ ହେଉଛନ୍ତି ଜଣେ ମଉସା ଆଉ ମାଉସୀ। ଭାଇରାଲ ଭିଡ଼ିଓରେ ସେମାନେ ଛାତ ଉପରେ ନାଚୁଥିବାର ଦେଖିବାକୁ ମିଳୁଛି। ଏହି ଭିଡ଼ିଓ ଇନଷ୍ଟାଗ୍ରାମ ରାମପ୍ରକାଶ 2572ରେ ସେୟାର କରାଯାଇଥିଲା, ଯେଉଁଥିରେ ଜଣେ ମଧ୍ୟବୟସ୍କ ବ୍ୟକ୍ତି ଓ ତାଙ୍କର ପତ୍ନୀଙ୍କ ସହ ଟେରାସରେ ନାଚୁଥିବାର ନଜର ଆସୁଥିଲେ। କୁମାର ସାନୁଙ୍କ ଗୀତରେ ମଉସା ମାଉସୀଙ୍କ ସହ ଏତେ ସୁନ୍ଦର ତାଳରେ ତାଳ ମିଶାଇ ନାଚୁଥିଲେ, ଆପଣ ଦେଖି ମଧ୍ୟ ପ୍ରଶଂସା ନ କରି ରହିପାରିବେ। ତେବେ ଲୋକମାନେ ମଧ୍ୟବିତ୍ତ ନୃତ୍ୟର ଶୈଳୀକୁ ପସନ୍ଦ କରୁଥିଲେ। ତେବେ ମଉସା ମାଉସୀ ମଧ୍ୟରେ ରହିଥିବା କେମିଷ୍ଟ୍ରିକୁ ବହୁତ ପସନ୍ଦ କରୁଥିଲେ, ଯାହା ଲୋକଙ୍କୁ ଅଧିକ ପ୍ରେରଣା ଦେଇଥିଲା। ସେଥିପାଇଁ ଅନେକ ଉପଭୋକ୍ତା କହିବା ଆରମ୍ଭ କଲେ ଯେ ବୃଦ୍ଧାବସ୍ଥାରେ ମଧ୍ୟ ଏହି ଜୀବନ ଶୈଳୀ ଅତ୍ୟନ୍ତ ସ୍ୱତନ୍ତ୍ର, ଯେଉଁଠାରୁ ଲୋକମାନେ ଶିଖିବା ଉଚିତ। ଅନ୍ୟପକ୍ଷରେ ଅଧିକାଂଶ ଲୋକ ଏହି ମଉସା ଏବଂ ମାଉସୀଙ୍କୁ ଅତି ପ୍ରିୟ ବୋଲି କହିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଲୋକେ ଏହାକୁ ପସନ୍ଦ ମଧ୍ୟ କରୁଛନ୍ତି।